ଦେଶର ଅର୍ଥ ବ୍ୟବସ୍ଥା ଏବଂ ବିଦେଶୀ ମୁଦ୍ରା ଭଣ୍ଡାରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଏକ ବୟାନ ଏବେ ଦେଶର ରାଜନୈତିକ ମାହୋଲକୁ ଗରମ କରିଦେଇଛି। ପେଟ୍ରୋଲ ବଞ୍ଚାଇବା, ସୁନା କିଣିବା ବନ୍ଦ କରିବା ଏବଂ ବିଦେଶ ଯାତ୍ରା ନ କରିବା ପାଇଁ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଯେଉଁ ଅପିଲ କରିଛନ୍ତି, ତାହାକୁ ନେଇ ବିରୋଧୀ ଦଳ କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାକୁ ସରକାରଙ୍କ ବିଫଳତା ବୋଲି କହିଥିବା ବେଳେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବିଜେପିକୁ ଦେଶ ପାଇଁ ସବୁଠାରୁ ବଡ଼ ସଙ୍କଟ ବୋଲି ବର୍ଣ୍ଣନା କରିଛନ୍ତି। ତେଲେଙ୍ଗାନାର ହାଇଦ୍ରାବାଦରେ ଏକ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ବିଶ୍ୱରେ ଚାଲିଥିବା ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହୋଇଛି ଏବଂ ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ସାର ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେବାରେ ଲାଗିଛି। ବିଦେଶୀ ମୁଦ୍ରା ବଞ୍ଚାଇବା ପାଇଁ କିଛି ପରାମର୍ଶ ଦେଇଥିଲେ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ 12 ବର୍ଷର ଶାସନ ପରେ ସରକାର ଦେଶକୁ ଏଭଳି ସ୍ଥିତିକୁ ଆଣିଛନ୍ତି, ଯେଉଁଠି ଜନତାଙ୍କୁ କ'ଣ କରିବେ ବା କ'ଣ ନ କରିବେ ସେଥିପାଇଁ ଟ୍ୟାଗ ମଗାଯାଉଛି। ମୋଦିଜୀ ଜନତାଙ୍କ ଉପରେ ଦୋଷ ଲଦି ନିଜ ଜବାବଦେହିରୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଯଦି ଜନତାଙ୍କୁ କହିବାକୁ ପଡୁଛି କ'ଣ କିଣିବେ ଓ କୁଆଡ଼େ ଯିବେ, ତେବେ ଏହା ସ୍ପଷ୍ଟ କରୁଛି ଯେ ସରକାର ଅର୍ଥ ବ୍ୟବସ୍ଥା ସମ୍ଭାଳିବାରେ ସମ୍ପୂର୍ଣ୍ଣ ବିଫଳ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ଶେଷ ହେବା ମାତ୍ରେ ସରକାରଙ୍କୁ ସଙ୍କଟ ମନେ ପଡ଼ିଲା। ଅଖିଳେଶ ପ୍ରଶ୍ନ କରିଛନ୍ତି ଯେ ଯଦି ଅର୍ଥ ବ୍ୟବସ୍ଥା ମଜବୁତ, ତେବେ ଏତେ କଟକଣା କାହିଁକି? ଡଲାର ତୁଳନାରେ ଟଙ୍କାର ମୂଲ୍ୟ କାହିଁକି କମୁଛି? ସେ ପଚାରିଛନ୍ତି ଯେ ନିର୍ବାଚନ ସମୟରେ ବିଜେପି ନେତାମାନେ ହଜାର ହଜାର ଚାର୍ଟାର୍ଡ ପ୍ଲେନ୍ରେ ବୁଲୁଥିଲେ, ସେତେବେଳେ ପେଟ୍ରୋଲ ବଞ୍ଚାଇବା କଥା ମନେ ପଡୁନଥିଲା କି? ସବୁ କଟକଣା କ'ଣ କେବଳ ଜନସାଧାରଣଙ୍କ ପାଇଁ? ଅଖିଳେଶ କହିଛନ୍ତି ଯେ ଜନତାଙ୍କ ପାଖରେ ଖାଇବାକୁ ଟଙ୍କା ନାହିଁ, ସେମାନେ ସୁନା କିଣିବେ କେଉଁଠୁ? ସରକାର ଏହି ଅପିଲ ନିଜ ଦଳର ଭ୍ରଷ୍ଟ ନେତାଙ୍କୁ କରିବା ଉଚିତ, ଯେଉଁମାନେ ନିଜର କଳା ଟଙ୍କାକୁ ସୁନାରେ ପରିଣତ କରୁଛନ୍ତି। Bureau report, Utkal mail TV.